ହ୍ୟାଲୋ ଏଭ୍ରିୱାନ୍, ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ସମସ୍ତେ ପୁରା ବଢ଼ିଆ ଅଛୁଁ ଆଉ ଆଶା କରୁଛେଁ ଆପଣମାନେ ବି ସମସ୍ତେ ପୁରା ଭଲସେ ଥିବେ। ଆଉ ଏଇଟା ମୁଇଁ ଗାଧି ଗୁଧା କରି ଆଇଲି ନ। ଆଜକା ଟିକେ ଉଠୁ ଉଠୁ ଲେଟ୍ ହେଇଗଲା। କାଲିକା ଆମେ ରାୟଗଡ଼ ଯାଇଥିଲୁ, ଆସିଲୁ, ଲେଟ୍ ହେଲା ଖାଇବାଟା ବି। ଆଉ ବାବୁ ଟିକେ ଶୋଇଲାନି ରାତି, ଟିକେ ଥଣ୍ଡା ତାକେ ହେଇଥିଲା, ଟିକେ ଖାସି ଖାସି ଟିକେ ଟିକେ ହଉଥିଲା, ତ ସେ ଭଲ କରି ନାଇଁ ଶୋଇଲା। ରାତି ଥର ଥର ଉଠିଲୁ, ଏଥିରେ ସକାଳୁ ଉଠବାଟା ବି ଟିକେ ଲେଟ୍ ହେଇଗଲା। ତ ମୁଇଁ ପହେଲା ଉଠିଲି, ଛୁଆମାନଙ୍କୁ ବ୍ରସ୍ ଫ୍ରସ୍ କରେଇ କରି ତାପରେ ଏଇଟା ଖୁଆଇ ଖୁଆ ଦେଲି, ମୁଇଁ ବି ଖାଇଦେଲି। ତାପରେ ଯାଇକିରି ଗାଧେଇ ଗଲି, କାହିଁକି ଲେଟ୍ ହେଇଗଲେ ପେଟ୍ ବି ଗରମ ହେଇଆସି ନାଇଁ ଖାଇଥିଲେ। ତ ଖାଇଲି, ତାପରେ ଗାଧେଇ ଗୁଧା ଏଇଟା ଆଉଛେଁ, କପଡ଼ା କାଚି ଦେଇଛେଁ, ନୁହେଁ ଶୁଖେଁ। ଆଉ ସିଆଡ଼େ ଭାତ ପାଣି ଟିକେ ବସେଇ ଦେଇଛେଁ। ଆଉ କାଣା ଦାଏଲ୍ ରାନ୍ଧମି, ଦାଏଲ୍ ରାନ୍ଧମି, ବାଇଗଣ ଟିକେ ଭାଜିମି ବୋଲି ଭାବୁଛେଁ। ଆଉ କାଲିର ଯେନ୍ ଚିକେନ୍ ଆଣିଥିଲୁ ସେଟା ହେବାନୁ, ସେଟା ବି ଅଛେ ଟିକେ, ତ ସେଟାକେ ଗରମ କରିଦେମି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଇଆ ଦେଖୁନ୍ ଦୁଇ ଜଣ କାଁ କରୁଛୁ ବାବୁ ତୁଇ? ମ୍ୟାଥ୍ ଡ୍ରଇଂ ଦେଇଛି, ସେଟା ଡ୍ରଇଂ କରୁଛେ, ଏଇଟା ଲେଖୁଛେ। ଆଉ ମନୁ ବସିକରି କର, ବସିକରି ବସିକରି ଶୋଇକରି ପାଠ ନା ପଢ଼ନ୍ତୁ ନା। କୁ ଖାସି ଟିକେ ଟିକେ ହେଇଛେ ବେଲେ ଖାସି ସିରପ୍ ଦେଇଛେ ବେଲେ ଝୁମରା ଲାଗାନ ବୋଲଛନ୍ ଦୁଇ ଜଣ। ହଁ, ଝୁମରା ଲାଗାନ, ହଁ, ଝୁମରା ଲାଗାନ ବୋଲଛନ୍। ଆଉ ଏଇଟା ଲେଖି ସାରିଲେ ଟିକେ ଟିକେ ଶୋଇମୁ ବୋଲଛନ୍ ମତେ। ହଁ ଭାଇ, ହୁଁ ତୁଇ ଆସୁ ବାବୁ, ତୁଇ ଶୋଇବୁ? ହେଁ, ତୁଇ ବି ନାଇଁ ଶୋଇବୁ ବୋଲୁଥିଲି, ଦିଦି ନାଇଁ ଶୋଇଲା, ତୁଇ ବି ନାଇଁ ଶୋଇବୁ। ହେଁ, ଏକା ସାଙ୍ଗେ ଭାତ ଖାଇସାରିଲେ ଶୋଇବ ନି? ଏକା ସାଙ୍ଗେ ଭାତ। ସିଆଡ଼େ ପାଏନ୍ ଫୁଟିଥିଲା ନ, ପାଏନ୍ ବସେଇଥିଲି, ଫୁଟିଥିଲା ବେଲେ ଚାଉଳ ଲଗେଇ ଦେଇଛେ। ଆଉ ଦାଇଲ ଟିକେ ରାନ୍ଧମି। ପାଏନ୍ ଭଲ୍ କରି ନା ଫୁଟିଥେ ନା, ଆଉ ଏଇଟା ଚାଉଳ ଲଗେଇଲେ ଲେଖା ଲାଗୁଛେ, ୟେଲୋ ୟେଲୋ ହେଇଯାଇଛେ, ହଳଦିଆ ହେଇଯାଏସି ଟିକେ ଭାତ, ବାକି ଚଲବା। ଏଇଟା ମୁଇଁ ଦେଖୁନ୍ ବାଇଗଣ ଭାଜିମି, ଏଥିର୍ଲାଗି ଏଥି ଧନିଆ ପାଉଡ଼ର, ଜିରା ପାଉଡ଼ର, କାଶ୍ମୀରୀ କଲର୍ ମିର୍ଚ ଆଉ ନୁନ୍, ହଳଦୀ ଆଉ କାଣା ମ୍ୟାଗି ମସଲା ଟିକେ ଦେଇ ଦେଇଛେଁ। ଏଇଟା ଏଟାକେ ମୁଇଁ ଭାଜିମି। ଦାଇଲଟା ସିଝିଲାନ, ନୁହେଁ ପଡ଼ିଛେଁ। ପହେଲା ବାଇଗଣ ଭାଜିମି, ତାପରେ ଦାଇଲକେ ପରଜିମି। ଏଟା ଦେଖୁନ୍, ଦାଇଲ ପରଜି ଦେଲିନ, ଆଉ ବାଇଗଣ ଭଜା ବି ହେଇଗଲାନ, ଭାତ ବି ହେଇଗଲା। ଖାଲି ଚିକେନ୍କେ ଟିକେ ଗରମ କରମି ଆଉ ଟିକେ ଗଲେ। ମୋର୍ ହଜବେଣ୍ଡ ଖାଇ ଯାଇଥିଲେ ଏଇଟା, ଆଉ ଖାଇ ଖୁଆ କରି ଗଲେନ। ଛୁଆମାନେ ଆଜିକା ଟିକେ ଲେଟ୍ରେ ଖାଇଛନ୍ ସକାଲେ, ତ ହେଥିର୍ଲାଗି ଭୋକ୍ ନାଇଁ କରେ ବୋଇଲେ। ଆଉ ସେ ଯେନ୍ ପଢ଼ୁଥିଲେ ଏଇଟା, ଆଉ ଖାସି ସିରପ୍ ଦେଇଛେଁ ବୋଲି ନାଇଁ କହୁଥିଲି କେଁ, ହେଥିର୍ଲାଗି ଦୁହି ଜଣ ଝୁମରା ଲାଗୁଛେ, ଝୁମରା ଲାଗୁଛେ ବୋଇଲେ। ଆଉ ଭାତ ନୁହେଁ ଖାନ୍, ଆଉ ଶୋଇ ପଡ଼ିଛନ୍। ଆଉ ଏଇଟା ମୁଇଁ ମୋର୍ ହଜବେଣ୍ଡ ଯେନ୍ ଖାଇଥିଲେ ସେଟାକେ ନେଇକିରି ଥୁଇଦେମି ବଇଲି। ମତେ ପୁରା କେନ୍ତା ମୁଡ୍ କିନ୍ତା, ପୁରା ମୁଡ୍ କେନ୍ତା କେନ୍ତା ଲେଖା ଲାଗୁଥିଲା, କେନ୍ତା କେନ୍ତା ଲାଗୁଛେ କି ଆଉ ଜାନି ନାଇଁ ପାରୁଥିଲି କେନ୍ତା କେନ୍ତା ଲାଗୁଛେ ବୋଲୁଥିଲି। ଟିକେ ବାନ୍ତି ଲାଗଲା। କାଲ୍କା ଆକ୍ଚୁଆଲି ଯେନ୍ ଆମେ ଖାଲି ପେଟରେ ବହୁତ ଟାଇମ୍ ତ ରହିଗଲୁ କାଲି ଦୁଇପହରେ, ବୁଲା ବୁଲି ଏନ୍ତା କଲେ ଟିକେ ଦେହ ଖରାପ ହେଇଯାଏସି। ଖାଲି ପେଟ ମାନେ ଇଆଡ଼ୁ ସିଆଡ଼ୁ ଖାଇକିରି ଭାତ ନାଇଁ ଖାଇ, ସକାଳ ବେଲା ଭାତ ନାଇଁ ଖାଇ, ହେଥିର୍ଲାଗି ପେଟ୍ ଗରମ ହେଇଗଲା, ପୁରା ବାନ୍ତି ହେଇଗଲା ଏଛେନି। ବାନ୍ତି ହେଲା କି ଟିକେ ପେଟ୍ଟା ଅଲଗା ଲାଗୁଛେ, ନା ତ ପୁରା କେନ୍ତା କେନ୍ତା ଗୋଟେ ଜାଣି ନାଇଁ ପାରୁଥିଲି ବାନ୍ତି ଲାଗୁଛେ ବୋଲି, ପୁରା ମୁଡ୍ କିନ୍ତି ରହୁଥିଲା, ଅଥା ଅଥା ଲାଗୁଥିଲା, କେନ୍ତା ଅଥା ଲାଗୁଛେ, ଖାଇବାକେ ପୁରା ବିଲକୁଲ ମନ ନାଇଁ ଲାଗୁଥିଲା। ସେ ଯେନ୍ ଗିନାଟା ନଉ ଖାଇଥିଲେ, ମୋର୍ ହଜବେଣ୍ଡ ଖାଇକିରି ଯେନ୍ ଯାଇଥିଲେ, ଗିନାଟା ନେଲି ବେଲେ ପୁରା ଗୋଟେ ଅଲଗା ଟାଇପ୍ର ଲାଗଲା, ବାନ୍ତି ଲାଗୁଥିଲା ଗୋଟେ ଯେମିତି ଗୋଟେ ଦୂରର ସେଣ୍ଟ ଶୁଙ୍ଘଲେ ଟିକେ ଅଲଗା ଲାଗ୍ସି ନା, ଏଥିକା ତ ସାଙ୍ଗେ ସାଙ୍ଗେ ବାନ୍ତି ହେଇଗଲା। ଆଉ ବାନ୍ତିର୍ ମେଡ଼ିସିନ୍ ଖାଇବାକେ ନାଇଁ ପଡ଼େ ଲେଖା ଲାଗୁଛେ, ଟିକେ ଭଲ୍ ଲାଗୁଛେ। ବାକି ଖାଲି ପେଟରେ ଗୋଟେ ମେଡ଼ିସିନ୍ ଖାଇଦେ ବୋଇଲେ ମା।
ସବୁ ଯେନ୍ ପେଟ୍ ଭଲ୍ ଲାଗ୍ବା ବୋଲିକରି ଏଇଟା ଗୋଟେ ଖାଏମି। ଆଉ ଏଇଟା ଦେଖୁନ୍, ଦୁଇ ଜଣ ଶୋଇ ପଡ଼ିଛନ୍। ହେଇଗଲା ବାବୁ ପଢ଼ଲା ସୁରେ ପଢ଼ଲେ ଆଉ ଟିକେ ଟିକେ ଶୋଇମୁ ବୋଇଲେ ଶୋଇ ପଡ଼ିଛନ୍। ଉଠିଲେ ଏତେ ଖୁଆମି, ଟିକେ ଗଲେ ଖୁଆମି। ଦେଖିମି, ଭୋକ କରା ବେଲେ ଖାଇମି, ନା ତ ନାଇଁ ଖାଏ। ଆଉ ଏଥର ଯେନ୍ ଗୁରୁବାର ଦିନ ବି ମୁଇଁ ଟିକେ ସକାଳ ବେଲେ ଉପାସ ଲାଗି କହିଦେଲି। ଗୁରୁବାରଟା ଆକ୍ଚୁଆଲି ଉପାସ ନାଇଁ କରନ୍ ନା, ଖାଇକିରି ଅରୁଆ ଖାଇକିରି କରସନ୍। ଟିକେ ମୋର୍ ହଜବେଣ୍ଡ ନାଇଁ ଖାନ୍ ତ ହେଇ ଉଷୁନା ରାନ୍ଧମି, ଫେର୍ ଅରୁଆ କେତେ ରାନ୍ଧମି ବୋଇଲି। ଆଉ ସକାଳ ବେଲଟା ପୁରା ଉପାସ ବାଗିର୍ ହେଇଗଲା। ଆଉ କାଲି ଏନ୍ତା ପୋଡ଼ ପିଠା ଟିକେ ଖାଇଦେଲି, ରାତି ରୁଟି ଖାଇଲି, ରୁଟି ଆଉ ଆଲୁ ଭଜା। ବେଲେ ହେଥିର୍ଲାଗି ପେଟ୍ ବି ଗରମ ହେଇଥିଲା। ଆଉ କାଲିକା ପୁରା ଜହ ଟିକେ ଦେହ ହେଇଗଲା। ଏଇ ଗୁରୁବାର ଆଉ ଉପାସ ନାଇଁ କରେନ, ଅରୁଆ କର୍ମି, ନହେଲେ ଜାଣା ହେଲେ ଖାଇକରି କର୍ମି ମିଠା ଜିନିଷ୍। ଜହ ତ ଖାଲି ପେଟରେ ରହିଗଲେ ପେଟ୍ ଗରମ ହେଇଯାଉଛି। ଖରା ମାସେ ଟିକେ ଜହ ଏନ୍ତା ଦେହ ଖରାପ ହେସି। ଖାନା ପିନା ଟିକେ ଏତ୍କି ଭଲ୍ ଭୋକ୍ ବି ନାଇଁ କରେ ଖରା ମାସେ ଟିକେ ଜହ, ଆଉ ଦେହ ବି ଟିକେ ଜଲ୍ଦି ଖରାପ ହେଇଯାଏସି। କାଲି ଯଦି ଖରା ନାଇଁ କରିଥା ବେଲେ ବି କିଛି ନାଇଁ ହେଇତା। କାଲି ଖରା ବି କରିଥିଲା, ଆମେ ଟିକେ ଇଆଡ଼େ ସିଆଡ଼େ ବୁଲିଦେଲୁ। ରାୟଗଡ଼ ପାର୍କିଂର ସୁବିଧା ନାଇଁନ ବେଲେ ବିଗ୍ ବଜାରର ତଲେ ଏଇଟା ପାର୍କିଂ ଅଛି, ସେନ ରଖିଦେଲୁ। ଆଉ ଇଆଡ଼େ ସିଆଡ଼େ ଯାଇକରି ଗାଡ଼ି ଯେନ୍ କାଣା କାଣା ଛୁଆମାନଙ୍କର କାଣା କାଣା ଆନବାର୍ ଥିଲା, ଏଟା ଆନି ବସ୍ଲୁ ବେଲେ ତ ଟିକେ ଜହ ସେଟା ହେଇଗଲା। କାଁ କର୍ମା? ଠିକ୍ ଅଛି, ଦେଖୁନ୍ ଆପଣମାନେ ଭିଡ଼ିଓଟା। ଏଛିନି ଏଇଟା ଦୁଇ ଜଣଙ୍କୁ ଉଠାଲି, ଖାଇମା ଚାଲ ବୋଲିକରି। ନା ବୁଇ, ଆମର ବୁଇ ତ ତାପରେ ଉଠିଲା, ବାବୁକେ ଉଠାଲି ବୋଲେ ଏଇଟା ଉଠିଛି। ବାବୁ, ବାବୁ, ଦେଖ ଦେଖ, ଚାଲ ଚାଲ ଖାଇମା ଚାଲ। ଇଆଡ଼େ ଦେଖ, ଇଆଡ଼େ ଦେଖ ବାବୁ, ଦିଶମା ଦେଖ। ଇଏ ଖାସି ଟିକେ ଟିକେ ହଉଛେ, କେନ୍ତା ଯେ କି ଜାନେ ବା। ଏଇଟା ଖରା ତାର ଝାଲ ବି ବାହାରୁଛେ ଦୁଇ ଜଣଙ୍କର, ଆଉ ଇଆଡ଼େ ଖାସି ବି ଟିକେ ହଉଛେ। କେନ୍ତା ହଉଛେ, ସତ୍ ଗରମ ହଉଛେ କାଣା ଯେ ମୁଇଁ ଜାନି ପାରବାର୍। ଯାଏସୁଁ ଆମେ ଖାଏମୁ ଟିକେ ଟିକେ ନ ମନୁ, ଏ ବାପା, ଚାଲ। ଚାଲ ଖାଇମା ଚାଲ। ଖାଏସୁଁ, ଫେରି ଆପଣମାନଙ୍କ ସାଙ୍ଗେ କଥା ହେମୁ। ଏଛିନି ଖାଇସାରିଲେ ଘାଏ ଟିକେ ଖେଲବ, ତାପରେ ପଢ଼ବ ବୋଇଲି ବୁଇକେ ବେଲେ ନାଇଁ ନାଇଁ, ଆମେ ଏଛିନି ପଢ଼ମୁ ବୋଲଛେ। ଆମର ବୁଇର ପଢ଼ାତେ ବେଶୀ ଇଣ୍ଟରେଷ୍ଟ ନା। ହେଁ ହେଁ, ତ ସବୁଥିରୁ କାଣା ଭଲ ଆସେ ପଢ଼ବାର୍ ଲାଗି? ହରେ ମାଛ। ଆମର ବି କାଣା ହେବା ବଡ଼ ହେଲେ କହିବେ ତ? କାଣା ହେବ ସୁନା?
ଡକ୍ଟର।
ଡକ୍ଟର ହେବୁ। ଆମର ବାବୁ କାଣା ହେବା ବଡ଼ ହେଲେ ସୁନା? ବାବୁ କାଣା ହେବା ରେ ମଛୁନା? ଉଠ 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 ଉଠ। ଯାଏସି ଖୁଆମି ଛୁଆମାନଙ୍କୁ, ଆଉ ତାପରେ ଟିକେ ଖେଲବେ, ଫେର୍ ପଢ଼ାମି ନା। ଏଇଟା ମୁଇଁ ଛୁଆମାନଙ୍କର ଲାଗି ଆନଲିନ ଖୁଆବାର୍ ଲାଗି। ତ ଭୋଗ ନୁହେଁ କରେ, ଏମାନଙ୍କୁ ଖୁଆଇ ସାରିଲେ ଭୋଗ କରବା ବେଲେ ଖାଇମି, ନହେଲେ ନାଇଁ ଖାଏ। ଆମା ବାବୁ ପକିଆ। କାଁ ହେଲା? ବନା ଲବା? ହୁଁ, ଆ ବାବୁ ସେ ଆ ପକିଆ ସୁନା ପକିଆ। କହୁଥିଲି ଆଉ ଏ କାଣା ନାଇଁ ଖାଉ ନାଇଁ ଖାଉ ବୋଲୁଥିଲେ, ଆଉ ଟିକେ ଟିକେ ଚାଲ ଖାଇଦେବ ବୋଲି ଖୋଉଥିଲି। ଆଉ ସେ ବୁଇ ବାବୁ ବାନ୍ତି କରିଦେଲା ସବୁ, ଅଧା ଖାଇଥିଲା, ବାନ୍ତି କରିଦେଲା ସବୁ। ସେଟାକେ ସଫା କଲି। ତାକେ ବୁଇ ମୁଇଁ ବି ନାଇଁ ଖାଇବାଲା। ବୁଇ ବି ତମେ ଝାଡ଼ା ଯାଉଛେ ଥରେ ଥରେ, ବାକି ଝାଡ଼ା ବସବାର୍ ନାଇଁ, ଝାଡ଼ା ତାକେ ଲାଗୁଛି। ତାର ବି ପେଟ ଗରମ ହେଇଛି କାଲକା। ତାର ତ 2-3 ଦିନ ହେଇଗଲା ଏନ୍ତା ହଉଛି, ଝାଡ଼ା ଝାଡ଼ା ଯାଉଛେ, ଝାଡ଼ା ଯାଉଛେ, ବାକି ବସବାର୍ ନାଇଁ। ତ ସେ ବି ନାଇଁ ଖାଇବା ହେଲା, ତାକେ ମେଡ଼ିସିନ ବି ଦେଇଛନ୍, ପେଟ ଭଲ ଲାଗିଲା ଟିକେ ଖାଇବା। ଆଉ ଇ ବାନ୍ତି କରିଦେଲା ବେଲେ ତାକେ ଦେଇଛନ୍ ପୋଡ଼ପିଠା, ପୋଡ଼ପିଠା ଖାଇମି ବୋଇଲା, ପୋଡ଼ପିଠା ଟିକେ ଦେଇଛନ୍, ପୋଡ଼ପିଠା ଖାଉଛେ। ହଁ, ଆମର୍ ବୁଇ ଶୁଇଛେ। ଆଉ ଟିକେ ପେଟ ଭଲ ହେଲା ଖାଇବା ନା। ପେଟ କୋନ କୋନା ଲେଖା ଲାଗୁଛି ବା? ଝାଡ଼ା ଝାଡ଼ା ଲାଗୁଛି। ଝାଡ଼ା ଭଲ ଲାଗିଲା ଟିକେ ଖାଇବା ସେ। ଆଉ ମୁଇଁ ଏମିତି ଖାଇଲି ଟିକେ, ନାଇଁ ଖାଇଲେ ବେଲେ କାଁ କରିବି? ମୁଇଁ ନାଇଁ ଖାଇ ବୋଲୁଥିଲି ଟାଇମ୍ ନାଇଁ ଖାଇଲେ ବେଲେ ଖାଇଲି। ଦିନକେ ଶଙ୍କର ଦେହ ଖରାପ ହେଇଛି କାଲି, କାଲି ପେଟ ଗରମ ହେଇଛି ଶଙ୍କର, ଖରା ଲାଗି ହେନ୍ତା ହେଇଛି। ଆଉ ଯେବେ ରାୟଗଡ଼ ଯିମୁ ବି ଖାଇକିରି ଘରୁ ବାହାରିଲେ ହେବା ପୁରା। କାଲିକା ଆମେ ସକାଳୁ ଟିଫିନ୍ ଖାଇଥିଲୁ, ଆଉ ବେଲା କିଛି ନାଇଁ ଖାଇଲୁ, ହେଥିର୍ ଲାଗି ତାର ଖରାପ ହେଇଛି। ବେଲା କିଛି ନାଇଁ ଖାଇ, ଫେର୍ 4 ବଜେ ଆଡ଼େ ଖାଇଲୁ।
ପେଟିସ୍ ଫେଟିସ୍ କାଣା ଖାଇଦେଲୁ। ରାତି ସୁଦ୍ଧା ଭାତ ବେଲେ ଦେହ ଖରାପ ହେଇଗଲା କାଁ। ଇଟା ଦେଖୁନ୍, ମତେ ଭଲ୍ ଲାଗ୍ବାନି, ପେଟ୍ ଟିକେ ଭଲ୍ ନାଇଁ ଲାଗ୍ବାର୍, ତ ମେଡିସିନ୍ ଖାଉଛେଁ ବୋଲେ ଦୁଇ ଜଣ ଖୁଆମୁ ବୋଲଛନ୍। ଇଣ୍ଟ୍ରୋକିନାଲ ଖାଉଛେଁ, ତ ଦୁଇଟା ଖାଇବା କଥା ବେଲେ ସେ ଗୁଟେ ମୁଇଁ ଗୁଟେ ଖୁଆମି ବୋଲଛନ୍। ସବୁଦିନ ଏନ୍ତା କରସନ୍ ଏମାନେ, ଯାହାକେ ମେଡିସିନ୍ ଖାଇବାର୍ ଥିବା ଆମେ ଦୁଇ ଜଣ ଖୁଆମୁ ବୋଲବେ। ଆଉ ଯଦି କିଏ କିଏ ତିନିଟା ମେଡିସିନ୍ ଖାଇବାର୍ ଥିବା ବେଲେ ଟିକେ ଟସ୍ କରବେ, ଟସ୍ କରବେ, ନାହେଲେ ସେ ହାତେ ଧର ବୋଲବେ ଆଉ ଆଁଖ୍ ମୁଜିବେ। ଆଉ ଯେନ୍ ହାତ ଯେ ଧରବା, ଯେନ୍ ହାତେ ଦୁଇଟା ଥିବା, ଜଣେ ଦୁଇଟା ଖୁଆବା, ଜଣେ ଗୋଟେ ଖୁଆବା, ଯାରଟା ଗୋଟେ ପଡ଼ବା। ନାହେଲେ
ନହେଲେ ତମେ ଗୋଟେ ଖାଇଦବ, ଆମେ ଦୁଇ ଜଣ ଗୋଟେ।
ନହେଲେ ଗୁଟେ ତମେ ଖାଇଦବ, ଆମେ ଦୁଇ ଜଣ ଗୋଟେ ଗୋଟେ ଖୁଆମୁ ବୋଲସନ୍। ସବୁଟା ଭାଗ କରି କରି ମାନେ କରସନ୍। କାଁ କରବ?
ଚାରିଟା ଥିଲେ
ଚାରିଟା ଥିଲେ ତ ଦୁଇଟା। ଦିଅ।
ତମ ଦାଦା ରହିଲେ। ଚାବି ପକେଇ ଦେଇଛ।
କେନ୍ତା କେନ୍ତା ଲାଗ୍ସି ମେଡିସିନ୍ ଖାଇଲେ ମତେ। ଆଗ ମେଡିସିନ୍ ଖାଇଲେ, ଯାଣା ଗୁଟେ ଖାଇଲେ ଯାଇକିରି ମେଡିସିନ୍ ଖାଇ ସାରିଲା ପରେ ନା ତ କେନ୍ତା କେନ୍ତା ଲାଗ୍ସି ମୋର୍ ମୁହଁ। ବାକି ଏଛେନ୍ ଟିକେ ଟିକେ ଖାଉଛେଁ। ଜରର୍ ମେଡିସିନ୍ଟା ଟିକେ ନାଇଁ ଖାଇଲେ, ଖାଇକରି କିଛି ନାଇଁ ଖାଇଲେ ଭଲ୍ ନାଇଁ ଲାଗେ। କାହିଁକି ଜର୍ ବି ହଉଥିସି ଆଉ ନାହେଲେ ଜର୍ ବି ହଉଥିସି ବେଲେ ଏନ୍ତେ ଭଲ୍ ଲାଗୁନି ତ କିଛି ଖାଇବାର୍କେ। ତ ମେଡିସିନ୍ ବେଶୀ ଅସ୍କର ଲାଗ୍ସି। ବାକି ଏନ୍ତା ମେଡିସିନ୍ ଚଲବା।
सब खत्म। Bye bye. Tata, good bye.
ତ ପାପା ଆଇବାର ଟାଇମ୍ ହେଲା ନା ଆଉ। ପାପା ଆସବେ ନା?
କେତେବେଲେ?
6 ବାଜବା କେତେ ମିନିଟ୍ ଥିବା। ଏଥିନି ଆସବେ ଆଉ ସକାଳର ଭାତ ତ ଅଛି। ଆକ୍ଚୁଆଲି ମୋର ହଜବେଣ୍ଡ ଅରୁଆ ଭାତ ବିଲକୁଲ ପସନ୍ଦ ନାଇଁ କରନ୍, ତାଙ୍କର ପେଟ୍ ଖରାପ ହେଇଯାଏସି। ତ ଭାତ ମାନେ ଆମେ ମେସ୍ ନୁ କେବେ କେବେ ଆନି ଆଏସୁଁ, ବାକି ମେସ୍ରେ ଅରୁଆ ତ ଭାତଟା ଯେନ୍ତା କରି ମୁଇଁ ରାନ୍ଧସି। ତୁନ୍ଟା ଆନି ହେଲେ ଆନି ଆଏସୁଁ, ବାକି ଭାତ ଯେନ୍ତା କରି ରାନ୍ଧବାକେ ପଡ଼୍ସି। ଆଉ ସକାଳର ଭାତ ଏତ୍କା ଅଛେ। ଆଉ ଖରା ଏ ଭିତରକେ ଜହ ଥଣ୍ଡା, ତାମାନେ ଗରମ ଜହ ନାଇଁ ଲାଗ୍ବାର୍, ତ ଖରାପ ନାଇଁ ହେଇ କିଛି, ସବୁ କେନ୍ଥିଟା ଖରାପ ନାଇଁ ହେବାର୍। ହେଥିର୍ଲାଗି ଭାତ ଅଛେ, ଖାଇବେ। ଆମେ ଭଲକରି ଖାଇନେ ସକାଲେ, ତ ଭାତ ଜହ ରହିଯାଇଛେ, ସେ ଖାଇବେ। ଆଉ ଗୋଟେ କାଣା ମିଲ୍ ମୁଲା ଆନି ହେଲେ ଖାଏମୁ। ଦେଖମି ଯଦି ଭୋକ୍ କଲେ ଖାଇମି, ତ ଲେଟ୍ ଥି ଖାଇଛେ। ଆଉ ଛୁଆମାନେ ଖାଇବେ। ବିଲକୁଲ ଭଲ୍ ଲାଗ୍ବାନି, ପୁରା ଅଥା ଲାଗିଗଲାନ। ଛୁଆମାନଙ୍କର ସେ ଜଣେ ବାନ୍ତି କରିଦଉଛେ, କେ ଝାଡ଼ା ଯାଉଛେ ଥର ଥର, ଝାଡ଼ା ବସବାନି, ଥର ଥର ଯାଉଛେ ଲାଟ୍ରିନ୍। ଏକଲା ପୁରା ହଇରାଣ। ଖରା ଲାଗି ଟିକେ ଜହ ଦେହ ଖରାପ ହେଇଯାଉଛେ। ପେଟ୍ ପୁରା, ପେଟ୍ ତ ମତେ ବିଲକୁଲ କେତେବେଲେ ବି ଭୋକ୍ ନି କରା, 2-3 ଦିନ ହେଲାନ। ଭଲ୍ କରି ଭୋକ୍ କରବା ନି କେତେବେଲେ ବି। ସକାଳ ବେଲେ ଭୋକ୍ କରି ନାଇଁ ଖାଇ ଗଲେ ଭୋକ୍ କରବା, ଏନ୍ତା ହଉଛେ। ଏଇଟା ଆମେ ତଲେ ଶୁଇଛୁଁ ମାସିନିଆ ପାରିକି ନା। ଆଉ ମେଡିସିନ ମୁଇଁ ଖାଇଦେଲି ନ। ଆମର ବେବି ମେଡିସିନ ଖାଇଦେଲା, ଟିକେ ଭଲ ଲାଗଲା ନା ମା? ଟିକେ ଭଲ ଲାଗଲା ନା ଅଛି ନା? ପେଟ ଅନେକ କନ କନ ହେବାର ନା? ଆଉ ଏଛିନି ଟିକେ ପରେ ମୋର୍ ମା ଖାନା ଖାଇବା। ଆମ ବାବୁ ଖାଲି ଟିକେ ପୋଡ଼ ପିଠା ଖାଇଛେ। କାଣା ଖାଇବା ସୋନା? କାଣା ଖାଇବ? ଏଛିନି ପାପା ଆଉଥିବେ ନା, କାଣା ଖାଇବୁ କହ?
ପାପା।
ଏବେ ଆଇବି ନା? ହଁ। ଆମର ବୁଇ କାଣା, ଆମର ବୁଇ ଦାନ୍ତ ଦେଖ ତ, ଦେଖ ଦାନ୍ତ ଟିକେ ବାହାରଲା ନ, ମୋର୍ ମା ଦାନ୍ତ ଭାଙ୍ଗିଥିଲା ଯେ ଟିକେ ବାହାରଲା ନ ଏଦେ। ଆଉ ବାପା ଏଛିନି ଏଇଟା ବାହାରଲେ ନ, ଫୋନ୍ କରିଥିଲେ ନା? ବାହାରଲେ ନ। 5-10 ମିନିଟ୍ ବି ନାଇଁ ଲାଗେ ପାଖେ।
ଭାଇ ଜଣ ପରେ ଅଛନ୍ ଭାଇ।
ହଁ, ସାଙ୍ଗେ ସାଙ୍ଗେ ତ ପଲେଇ ଆଇବେ, କାଣା ଏଇଟା?
କିନ୍ତୁ ତାଙ୍କର ଅଫିସ ପୁରା ବହୁତ ଦୂର ଅଛି।
ଅଫିସ ପୁଣି ଯାଇଛନ୍ ଏଛିନି, ଅଲଗା ଠାନ୍କେ ଯାଉଛନ୍ ନା, ଅଲଗା ଠାନେ ଚେଞ୍ଜ ହେଇଗଲା ତାକର୍ ନା। ଗେଟ୍ ପାଖେ ତାକର୍ ଅଛେ ନା ଅଫିସ। ତ ସାଙ୍ଗେ ସାଙ୍ଗେ ପଲେଇ ଆଇବେ ଏଛିନି।
କିନ୍ତୁ ଆଉ ଭିତରେ ନା ତାଙ୍କର ଡ୍ୟୁଟି ବହୁତ ଲମ୍ବା ଅଛି।
ତେଲ୍ ସରିଯାଇଛେ, ନଡ଼ିଆ ତେଲ୍, ତ ଆନବାର୍ ଲାଗି ଫୋନ୍ କରିଥିଲି ବେଲେ ସେ ଅଧା ଅଧା ପଲେଇ ଆଇଲିନ ବୋଇଲେ। ତ ଛୁଆମାନଙ୍କୁ ଧରିକିରି ଫେର୍ ଯିବେ, ବୁଲେଇ ନେସନ୍ ଛୁଆମାନଙ୍କୁ। ବୋଇଲେ ଛୁଆମାନଙ୍କୁ ଧରିକିରି ଦୁଇ ଜଣକୁ ଯିବେ ଆଉ ତେଲ୍ ତୁଲା କାଣା ଆନବେ। ନାଇଁ ଯଦି?
ବାଏ ବାଏ।
ଆଉ କାଣା କହୁଥିଲି?
ଆଇଲେ ଯିମୁ ଟିକେ।
ହଁ, ହଁ, ଯିବ।
5 ମିନିଟ୍ ଗଲେ ଯିମୁ। ନା, 5 ମିନିଟ୍। ନା ତ 10। ପାନି ତ ଗିରିଛି।
पानी गिरा है, हाँ।
थोड़ा सा।
हाँ, कुछ नहीं होगा।
इतना सा गिरा है, दीदी, इतने गिरा है। गिरा है।
बंद करके छोड़ दी। बहुत गिरा है।
कुछ नहीं होगा। अभी चारू आएगी ना, चारू के साथ खेलना।
भूल जाएंगे, फिर आएंगे।
अभी
आएगा। आएगी। भूल जाएंगे, फिर आएगी ना। जी। 5 मिनट के बाद नहीं आएगी।
ଆଉ ଭିଡ଼ିଓକେ ଆମେ ଏଠାନେ ରଖୁଛୁଁ। ଯଦି ଆମର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗବା, କାଁ କରିବେ?
ଲାଇକ୍।
ଆଉ? ଆଉ?
ସେୟାର।
ଆଉ? ସବସ୍କ୍ରାଇବ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆଉ କମେଣ୍ଟ କରବେ, ଭିଡ଼ିଓ ଭଲ ଲାଗଲା ନାଇଁ ଲାଗଲା କମେଣ୍ଟ କରବେ। ଆଉ କମେଣ୍ଟ କଲେ ବହୁତ ଭଲ ଲାଗ୍ସି। ଆଉ ଯେନ୍ମାନେ ବି କମେଣ୍ଟ କରଛନ୍, ସେତାକୁ ବହୁତ ବହୁତ ଧନ୍ୟବାଦ। ଏନ୍ତା ସମସ୍ତେ କମେଣ୍ଟ କରୁନ୍, ଲାଇକ୍ କରୁନ୍। ଚ୍ୟାନେଲ୍ ଯଦି କିଏ ବି ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ପାଖେ ଯେନ୍ ରେଡ୍ କଲର୍ର ଆଇକନ୍ ଥିବା, ସେଟାକେ ଦବେଇ ଦେବେ ଆଉ ଗ୍ରେ କରିଦେବେ ବେଲେ ମୁଇଁ ଯେତେବେଳେ ଭିଡ଼ିଓ ଛାଡ଼ିବି, ନୋଟିଫିକେସନ୍ଟା ଆପଣଙ୍କ ପାଖେ ସାଙ୍ଗେ ସାଙ୍ଗେ ଯିବା ଆଉ ଆପଣମାନେ ଭିଡ଼ିଓକେ ଦେଖିପାରିବେ। ଆଉ ସବସ୍କ୍ରାଇବ୍ କରିବେ କହିଦେ।
ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବେ, ବହୁତ ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଲାଇକ୍ କରବାକେ ନାଇଁ ଭୁଲବେ। ଲାଇକ୍ କଲେ ଭଲ୍ ଲାଗ୍ସି ଭିଡ଼ିଓ ବନାବାର୍ ଲାଗି। କମେଣ୍ଟ କଲେ ଦେଖବାର୍ ଲାଗି ଭଲ୍ ଲାଗ୍ସି। ମୁଇଁ ତ ଯେନ୍ମାନେ ବି କମେଣ୍ଟ କରସନ୍, ସମସ୍ତଙ୍କୁ ରିପ୍ଲାଏ ବି କରସି। ତ ଆଉ କମେଣ୍ଟ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ଫେର୍ ଭେଟ ପଡ଼ମା ଆଉ ଗୋଟେ ଭିଡ଼ିଓରେ। Bye bye.
Bye bye.
ଆଜକା ବାବୁ ବୁଇ ଟସ୍ କଲେ ବେଲେ ଆଜକା କିଏ ଜିତଲା? ବାବୁ ଜିତଲା। ବେଲେ ସେ ଏଇଟା ମତେ ବାଛିଛେ, ତାମାନେ ଏଇ ସାଇଡ୍ରେ ଶୋଇବା ଲାଗି ସେ ମତେ ବାଛିଛେ ବେଲେ ଏଇ ସାଇଡ୍ରେ ଶୋଇଛେ ଆଉ ସେ ତାର ବାପା ସାଙ୍ଗେ। ତାମାନେ ଯେ ୱିନର ସେ ତାମାନେ ତାର ବାଛବା କାର ସାଙ୍ଗେ ଶୋଇବା, କେନ୍ ସାଇଡ୍ରେ ଶୋଇବା ନା ଆଉ। ବେଲେ ସବୁଦିନ ଏମାନେ ଟସ୍ କରସନ୍ ଶୋଇଲା ବେଲେ। ତ ଆଜି ବାବୁ ଜିତି ଯାଇଛେ, ତ ବାବୁର ମନେ ଏଇଟା ମୁଇଁ ତାର ସାଙ୍ଗେ ଶୋଇଛେ ଆଉ ସେ ତାର ବାପା ସାଙ୍ଗେ ଶୋଇଛେ। ବେଲେ ଆମର ବାବୁ ଏଇଛିନି ବାଲ୍ ଧରିଥିଲା ନା ବୁଇ, ତାର ବାପାର ବାଲ୍ ଧରିଥିଲା। ସବୁଦିନ ବାଲ୍ ଧରିକି ଶୋଇସି। ତାର ବାପାର ବାଲ୍ ଧରିଥିଲା। ତ ତାର ବାପା କାଁ ବୋଲଛନ୍, ମୋର୍ ବାଲ୍ ଧରବାର୍ ନୁ ତୁଇ ତୋର୍ ବାଲ୍ ଧର, ତ ତୋର୍ ବାଲ୍ ଧରିକି ଶୋ ବୋଲଛନ୍। ହଁ, କେନ୍ତା ବୋଇଲେ ବାପା? ହେଁ? କେନ୍ତା ବାଲ ଧରିଥିଲୁ ପାପା? କେନ୍ତା ବାଲ ଧରିଥିଲୁ? କେନ୍ତା ପାପାର ବାଲ ଧରିଥିଲୁ? ଏନ୍ତା ବାଲ୍ ଧରଲେ ଆମର ବେଶୀ ତାର ଛୁଆ ଦିନ ଅଭ୍ୟାସ ହେ ଯେ ପାଖେ ଥିବା ତାର ବାଲ୍ ଧରବା ହିଁ ଶୋଇବା, ନହେଲେ ସେ ଶୋଇ ନାଇଁ ପାରେ। ରାତି ଯଦି ବାଇଚାନ୍ସ ଛଡ଼େଇ ଦବ ବୋଲେ ବି ଉଠିଲେ ଫେର୍ ବାଲ୍କେ ଧରି ପକାସି ନା ଭାଇ। ବାବୁ, ବାବା କାଶି ଟିକେ କମିଛେ, ତଥାପି ବି ଅଛେ। ବାକି ଘଡ଼ର ଘଡ଼ର ଯେନ୍ କରିଥିଲା ଟିକେ କମିଛେ। ହେତେବେଲେ ବାନ୍ତି କରିଦେଲା ବେଲେ ଟିକେ କମଲା। ଏ ବାବୁ, ବାଏ ବାଏ କହିଦେ, ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍।
Bye bye.